ଭଦ୍ରକ ଜିଲ୍ଲାର ବାସୁଦେବପୁର ଡାକବଙ୍ଗଳାରେ ଜାତୀୟ ପ୍ରେସ ଦିବସ ସାମ୍ବାଦିକ ରମାକାନ୍ତ ବାରିକଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଏହି ଅବସରରେ ଥାନାଧିକାରୀ ଉମାଶଙ୍କର ନାୟକ ଓ ତହସିଲଦାର ପ୍ରକାଶ ଚନ୍ଦ୍ର ରାଉଳ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଦିବଙ୍ଗତ ସାମ୍ବାଦିକମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା ପରେ ରଂଜନ ନାୟକ, ପ୍ରଦୀପ ମହାନ୍ତି, ମହେଶ୍ୱର ଧଳ ପ୍ରମୁଖ ନିଜ ନିଜର ମତପୋଷଣ କରିଥିଲେ। କିରିଟ ଦାସ, ସତ୍ୟକାନ୍ତ ନାୟକ, ତରୁଣାନନ୍ଦ ମହାନ୍ତି, ବୃନ୍ଦାବନ ମହାନ୍ତି, ଦେବାଶିଷ ମହାନ୍ତି, ପ୍ରମୋଦ ରାଉତ, ଗୈ।ତମ ଦେ, ପ୍ରଶାନ୍ତ ଦାସ, ନିରଂଜନ ମଲ୍ଲିକ, ଅମରନାରାୟଣ ମହାନ୍ତି, ସୁବାଷ ଚନ୍ଦ୍ର ସନ୍ଧୀବିଗ୍ରହ ପ୍ରମୁଖଙ୍କ ସହ କାର୍ଯ୍ୟରତ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ନୀରଦ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବରେ ସାମ୍ବାଦିକ ଲକ୍ଷ୍ମୀକାନ୍ତ ନାଥ ଧନ୍ୟବାଦ ଅର୍ପଣ କରିଥିଲେ। ବାସୁଦେବପୁରରୁ ନିରଂଜନ ମଲ୍ଲିକ, ଆମ ଟିଭି।